ଆଜିଠାରୁ ଟ୍ୱେଣ୍ଟି ଟ୍ୱେଣ୍ଟି ଟକ୍କର। ଅଧୁରା ବିଶ୍ୱକପ୍ ଅଭିଯାନ ପରେ ଆସନ୍ତା ବର୍ଷର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନଜର ରଖିଛି ଭାରତ। ଆଜିଠାରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳି ଲକ୍ଷ୍ୟପଥରେ ଅଗ୍ରସର ହେବା ପାଇଁ ଯୋଜନା କରିଛି ବିରାଟ କୋହଲିଙ୍କ ଦଳ। ଭାରତୀୟ ଦଳରେ ଏକାଧିକ ଯୁବ ଖେଳାଳି ସାମିଲ ହୋଇଛନ୍ତି। ଏହା ସେମାନଙ୍କ ପାଇଁ ଆହ୍ୱାନ ଓ ସୁଯୋଗ। ଆମେରିକାର ଫ୍ଲୋରିଡା ସ୍ଥିତ ଲାଉଡରହିଲ୍ସରେ ପ୍ରଥମ ଟି ଟ୍ୱେଣ୍ଟି ଆଜି ଭାରତୀୟ ସମୟ ରାତି 8ଟାରେ ଆରମ୍ଭ ହେବ। ତାପରେ ଆସନ୍ତାକାଲି ଆଉ ଏକ ମ୍ୟାଚ୍ ଅଛି ଏବଂ ଶେଷ ଟି ଟ୍ୱେଣ୍ଟି ୱେଷ୍ଟଇଣ୍ଡିଜ୍ର ଗାୟନାରେ ଖେଳିବ ଭାରତ। ଏହାପରେ ସେଠାରେ ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ଖେଳାଯିବ। ସୀମିତ ଓଭର ଶୃଙ୍ଖଳାରୁ ଜସପ୍ରୀତ ବୁମରା ଏବଂ ସମ୍ପୂର୍ଣ୍ଣ ଗସ୍ତରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଏମାନଙ୍କ ବିନା ଭାରତ କିଭଳି ଖେଳୁଛି ତା ଉପରେ ନଜର ରହିବ। ଅନ୍ୟପଟେ ମ୍ୟାଚ୍ରେ ଦୁଇ ସମ୍ପର୍କୀୟ ଭାଇ ଦୀପକ ଚହର ଏବଂ ରାହୁଲ ଚହର ଚର୍ଚ୍ଚାରେ ଅଛନ୍ତି। ସେପରି ରୋହିତ ଶର୍ମାଙ୍କ ପାଇଁ ଏ ଶୃଙ୍ଖଳାରେ ଅନେକ ରେକର୍ଡ କରିବାର ମଧ୍ୟ ସୁଯୋଗ ରହିଛି। ଆଉ ଚାରିଟି ଛକା ମାରିଲେ ଟି ଟ୍ୱେଣ୍ଟିରେ, ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ କ୍ରିସ୍ ଗେଲ୍ଙ୍କ ଛକାକୁ ଅତିକ୍ରମ କରିବେ ରୋହିତ ଶର୍ମା। ଯେହେତୁ ଏ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାରେ କ୍ରିସ୍ ଗେଲ୍ ଖେଳୁନାହାନ୍ତି ଏବଂ ତିନିଟି ମ୍ୟାଚ୍ ଖେଳାଯିବା ପାଇଁ ଅଛି, ତେଣୁ ରୋହିତ ଶର୍ମା ଏ ରେକର୍ଡ କରିପାରିବାର ବଡ଼ ସମ୍ଭାବନା ରହିଛି। ତା ସହିତ ଶିଖର ଧାୱନ ଦଳକୁ ଫେରିବା ପରେ ଏବଂ ରୋହିତ ଶର୍ମା, ଶିଖର ଧାୱନ ଓପନିଂ କରିବା ପାଇଁ ସମ୍ଭାବନା ସୃଷ୍ଟି ହେଲା ପରେ ତ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଆଉ ଥରେ ମଜବୁତ ହେଇଛି ଏବଂ ଲୋକେଶ ରାହୁଲ 4 ନମ୍ବରକୁ ଆସିପାରନ୍ତି। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଲୋକେଶ ରାହୁଲ 110 ରନ୍ କରିଥିଲେ ଟ୍ୱେଣ୍ଟି ଟ୍ୱେଣ୍ଟିରେ। ତେଣୁ ଆଜି ସେମିତି ଏକ ଦମଦାର ଇନିଂସ ସେ ପୁଣି ଖେଳିପାରନ୍ତି ଆଶା କରାଯାଉଛି। କିନ୍ତୁ ଏକଥା ଭୁଲିବାର ନୁହେଁ ଯେ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ସମୟର ଟି ଟ୍ୱେଣ୍ଟି ବିଶ୍ୱ ଚାମ୍ପିୟନ ଦଳ। ଏ ଦଳରେ ଅନେକ ବଡ଼ ହିଟର ଅଛନ୍ତି, ତେଣୁ ଭାରତକୁ ସଜାଗ ହୋଇ ଖେଳିବା ପାଇଁ ପଡ଼ିବ। ଏପଟେ ଭିଭିଏସ୍ ଲକ୍ଷ୍ମଣଙ୍କ ପରି କିମ୍ବଦନ୍ତୀ ଖେଳାଳି ଆଜିର ମ୍ୟାଚ୍ ପାଇଁ ୱେଷ୍ଟଇଣ୍ଡିଜ୍କୁ ଫେଭରିଟ୍ ବୋଲି କହିବା ମଧ୍ୟ ଆରମ୍ଭ କଲେଣି।